ମୁଁ କ୍ୟାଣ୍ଟିନ୍ର ସୁପରଭାଇଜର ହେଇକି ମୋତେ କରିପତା ଛଡ଼ାଇବା ପାଇଁ ଦେବେ ବୋଲି ମୁଁ କେବେ ଭାବିନଥିଲି। ରାଧେ ସାଙ୍ଗମାନେ, ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ସାଙ୍ଗମାନେ ଉଠିକି ଦେଖିଲା ବେଳକୁ ସୂର୍ଯ୍ୟ ଏତେ ପର୍ଯ୍ୟନ୍ତ ବାହାରି ନାହାନ୍ତି, ମାନେ ସୂର୍ଯ୍ୟ ଦେବତା ଆମର ବାହାରି ନାହାନ୍ତି। କାହିଁକି ବାହାରି ନାହାନ୍ତି ଆପଣଙ୍କୁ କହୁଛି, ଆସନ୍ତୁ। ଫାଷ୍ଟ ଟାଇମ୍ କେତେଟା ହେଲା ଫାଷ୍ଟ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ତ ସାଙ୍ଗମାନେ ଦେଖିବା ଟାଇମ୍ ହେଇସାରିଲାଣି 7:07। ଏତେ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା କାହିଁ ବାହାରି ନାହାନ୍ତି ଜାଣିଛନ୍ତି? ତାଙ୍କ ଚାରିକି ପାଖ ଘୋରିକି ରହିଛନ୍ତି ଏଇ ହେଉଛି କୁହୁଡ଼ି। କୁହୁଡ଼ି ଏତେ ପର୍ଯ୍ୟନ୍ତ ଛାଡ଼ିନି। ଯେହେତୁ ମୁଁ ସକାଳ ଟିକେ ବେଣୁଷ ମୋ ଡ୍ୟୁଟି ଯିବାର ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ବାହାରି ଯାଇଥିଲି। କ୍ୟାଣ୍ଟିନ୍ ସେଠି ଆଗ ରହିଲା, ତ ଚାଲନ୍ତୁ ଫାଷ୍ଟ ଯିବା। ତ କ୍ୟାଣ୍ଟିନ୍ ଆସି ମୋର ମାନେ ବ୍ରେକଫାଷ୍ଟ ଟାଇମ୍ ହେଇଥିଲା। ବ୍ରେକଫାଷ୍ଟରେ ଫ୍ରାଇଡ଼୍ ରାଇସ୍ ଆଉ ତରକାରୀ ଆସିଥିଲା ଖାଇବା ପାଇଁ। ସେ ଭିତରେ ଆମ ୱାର୍କର ମାନେ ଟିକେ ବିଜି ଥିବାରୁ ମୋତେ ଟିକେ ଦେଇଦେଲେ ହେଉଛି କରିପତା ଛଡ଼େଇବା ପାଇଁ, କାହିଁକିନା କାଲି ଆମର ପକୁଡ଼ି ହେବାର ଥିଲା, ସେଥିପାଇଁ ହେଉଛି ଦେଇ ଦେଇଛନ୍ତି ଛଡ଼େଇବା ପାଇଁ। ଦେଖିପାରୁଥିବେ ମୋ ଭାଗ୍ୟ କେରକ। ହଉ ଥାଉ, ଠିକ୍ ଅଛି, ଚଳିବ। ଆଉ ତ ଫାଇନାଲି ମୁଁ ଆସିକି ରୁମ୍କୁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇ ଠାକୁର ପୂଜା ଅଲରେଡ଼ି ମୁଁ କରୁଥିଲି, କାରଣ ଆଉ ଠାକୁର ପୂଜା ଦେଖିପାରିନଥିଲି। ତ ଚାଲନ୍ତୁ ଟିକେ ଭାରତ ମାନେ ସେଇ ଭିତରେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୂଜା କରିସାରି ମୁଁ ବାହାରକୁ ଆସିଥିଲି, ଧ୍ୟାନ ଦେଖିବା କେତେ ଜୋର ଖରା। ଆପଣଙ୍କ ଆଡ଼େ ଏତେ ଜୋର ଖରା ହେଉଛି କି ନାହିଁ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏପଟେ ତ ପ୍ରବଳ ଖରା। ତ ଫାଇନାଲି କ୍ୟାଣ୍ଟିନ୍ରେ ମୁଁ ଆସି ପହଞ୍ଚି ଯାଇଥିଲି। ଯେହେତୁ ଷ୍ଟାଫ୍ ମାନେ ଆସିଯାଇଥିଲେ ଖାଇବା ପାଇଁ, ତ ମୋ ଡ୍ୟୁଟି ଆରମ୍ଭ ହେଇଥିଲା। ତ ଡ୍ୟୁଟି ଆରମ୍ଭ ହେଇସାରିଲା ପରେ ମୁଁ ବି ବାହାରି ଆସିଲି ଖାଇବା ପାଇଁ। ଖାଇବାରେ ଆଜି ହେଇଥିବା ହେଉଛି ଭାତ, ଇଏ ତ ସକାଳେ ତରକାରୀ ଥିଲା ଆଉ ମାଛ। ମାନେ ରହିଲି, ଜୟ ଜଗନ୍ନାଥ।